Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ ନେଇଛି ଖାଇବା ପାଇଁ। ଭାତ ନେଇଛି ଆଉ ଏଇଟା ଶେଉଳ ମାଛ ତରକାରୀ ନେଇଛି। ଦେଖନ୍ତୁ, ଶେଉଳ ମାଛ ଗୋଟେ କଣ୍ଟା କେବଳ, ଆଉ ଗୋଟେ ମୁଣ୍ଡ ବି ନେଇଛି, ଶେଉଳ ମୁଣ୍ଡ। ଏଇଟା କି ମାଛ ମୁଁ ଜାଣିନି, କିନ୍ତୁ ଭଜା ନେଇଛି। ଦେଖନ୍ତୁ, ଏ ମାଛର ନାଁଟା ମୁଁ ଜାଣିନି, ଯଦି କିଏ ଜାଣିଥିବେ କମେଣ୍ଟରେ କହିବେ। ଆଉ ଏଇଟା ହେଲା ସିଙ୍ଗି ମାଛ, ଯେଉଁଟା ମାଇଲେ ବିନ୍ଧେ ଭାରି, ତାର ଭଜା ନେଇଛି। ଚାଲ ଷ୍ଟାର୍ଟ କଲେ, ଷ୍ଟାର୍ଟ। ଆଉ ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କଲେ, ଷ୍ଟାର୍ଟ। ଭୋକ ବି ଗୋଟେ ଅଜବ ଟାଇପ୍ର ଲାଗିଲାଣି। ଟିକେ ଝୋଳ ଗୋଳିକି ଖାଇବା, ଗରମ ଅଛି ପୁରା। ମସ୍ତ ହେଇଛି ଏ ମାଛଟା, ମସ୍ତ ଲାଗେ ଖାଇବା ପାଇଁ। ସିଙ୍ଗି ମାଛଟା ଖାଇକି ଦେଖା। ମାଛଟା ବହୁତ ମିଠା ଲାଗୁଛି ଖାଇବା ପାଇଁ, ନଦୀ ମାଛଟା। ଗରମ ଦିନ ପ୍ରବଳ ଝାଳ ବାହାରୁଛି।
ଶେଉଳ ମାଛ ମୁଣ୍ଡ ବଢ଼ିଆ ଲାଗୁଛି ଖାଇବା ପାଇଁ। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖାବା। ବାଏ।